ବଢୁଛି ଭାରତ ଏବଂ ଚୀନର ସୀମା ବିବାଦ। ପୂର୍ବ ଲଦାଖ ଓ ଅରୁଣାଚଳ ସୀମାରେ ଚୀନ ସେନା ସମରାଭ୍ୟାସ କରୁଥିବା ବେଳେ ଉତ୍ତର ପୂର୍ବ ଏଲ୍ଏସିରେ ବିଶାଳ ସମରାଭ୍ୟାସ କରିବାକୁ ଯୋଜନା କରିଛି ଭାରତ। ଭାରତୀୟ ବାୟୁସେନା ସୀମା ନିକଟରେ ଥିବା ପ୍ରମୁଖ ବାୟୁସେନା ଘାଟି ସହ ଏଲ୍ଏସି ନିକଟରେ ଆସନ୍ତା କିଛିଦିନ ମଧ୍ୟରେ ପ୍ରଳୟ ସମରାଭ୍ୟାସ କରିବ। ଏଥିରେ ବାୟୁସେନାର ପ୍ରମୁଖ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନଗୁଡ଼ିକ ସାମିଲ ହେବ ବୋଲି ସୂଚନା ରହିଛି। ଭାରତ ପୂର୍ବରୁ ଉତ୍ତର ପୂର୍ବ ଏଲ୍ଏସିରେ S-400 air defence system ମୁତୟନ କରିଥିବା ବେଳେ ଏଭଳି ସମରାଭ୍ୟାସ ଯୋଜନା ବଡ଼ ସାମରିକ ରଣନୀତିର ସଂକେତ ଦେଉଛି। ଗତକାଲି ଭାରତ ଚୀନ ସୀମାରେ ପିପୁଲ୍ସ ଲିବରେସନ ଆର୍ମିର ସମସ୍ତ ୟୁନିଟ୍ର ସାମରିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଚୀନ ରାଷ୍ଟ୍ରପତି। ଭାରତ ସୀମାରେ ଚୀନର ଯୁଦ୍ଧ ବିମାନ ମୁତୟନ, ସ୍ଥାୟୀ ଶିବିର ନିର୍ମାଣ, ସାମରିକ ପରିବହନ ଏବଂ ଯୋଗାଣ ବାବଦରେ ଜିନପିଙ୍ଗ ବିସ୍ତୃତ ଆଲୋଚନା କରିଥିଲେ। Bureau report, VOP news.